ହେ ଗାଇସ୍, ଏଇ ଯେ ଦେଖିପାରୁଥିବେ ସନ୍ଧ୍ୟା ଟାଇମ୍ ଏବେ, ଆଉ ଏବେ ହବ ଆମର ୟୁପି। ତ ଏଇ ଯେ ଦିଦି ଆମର ବନ୍ଧାକୋବି ଯୁଗୁଡ଼ୁଛନ୍ତି, ଆଉ ମତେ ଦେ, ମୁଁ ଯୁଗୁଡ଼ିଥାନ୍ତି।
ପାରିବୁନି।
ନା, ମୁଁ କଟିଆ ଛୁଆ, ମୁଁ ପାରିବିନି, ତୁ ବୁଢ଼ୀ ହେଇଛୁ, ପାରିବୁ। ଏଇ ଯେ ଫାଳେ ପିଆଜ, ଗୋଟେ ଫାଳେ ପିଆଜ ଆଣିଲୁ ନା, ମାନେ ସବୁ
ଫାଳଟା ଥିଲା, ପକେଇଦେବା, ନଷ୍ଟ ହେଇଯିବ କେନା।
ତ ଏଇ ଯେ ଦିଦି ଆମର ଏରକମ ଯୁଗୁଡ଼ୁଛୁ ନା କି? হ্যাঁ, ଯୁଗୁଡ଼ ତ ଜାଣୁନି ତୁ। হ্যাঁ, ମୁଁ ଯୁଗୁଡ଼ି ଦେଖିବୁ, ଦେଖ ତାହେଲେ। ତ ଫ୍ରେଣ୍ଡସ୍, ମୁଁ ଏବେ ଯୁଗୁଡ଼ୁଛି, ଦେଖନ୍ତୁ କିଭଳି ଭାବରେ। ତୁ କେତେ ଯୁଗୁଡ଼ୁଲୁ? ଆହୁରି ଇଏ କଫିରୁ ଯୁଗୁଡ଼ୁছে ଭଲ। ହଁ, ତୁ ଏକୁ ଗୁଣ୍ଡି ଗୁଣ୍ଡି ଏରକମ କରୁଛୁ କେନେ?
ଠିକ।
ଦୁଃଖ ଯେ ମୋ ଭାଗ୍ୟରେ ଲେଖା। ଏଇ ଯେ ମତେ ପିଆଜ କାଟତେ ଦେଇ ଦେଇଛନ୍, ମୁଁ ଏଠି କାନ୍ଦି ପକେଇନି। ତ ଫ୍ରେଣ୍ଡସ୍, ଏଇ ଯେ ଗାଜର ଆଉ ବନ୍ଧାକୋବିକୁ ପୁରା ଧୋଇ ଦେଇଛି କାଟିକି, ଏଠି ଯେ ପିଆଜ କାଟୁଛି, ଆଉ ଏଇଟା ମୁଁ ସେପାରେଟ୍ ଖାଇମି ବୋଲିକି ଏଇଟା ରଖିଛି କାଟିକି। ତ ଗାଜର ଖାଇଲେ ବହୁତ ହି ଶକ୍ତି ହୁଏ, ରକ୍ତ ହୁଏ। ତ ଆମର ଏବେ ହବ ୟୁପି, ମୋ ଦିଦି ବନେଇବେ ୟୁପି। ଆଉ ଏଇ ଯେ ମାନେ ମତେ କାଟତେ ବସି ଦେଇକି ନିଜେ ମାନେ ସବୁ ଚା ପିଉଛନ୍। ଏଇ ଯେ ମ୍ୟାନେଜର ପୁରା ଚା ପିଉଛନ୍, ଆଉ ଏଇଟା ହଉଛି ଆମ ଦିଦି ପୁରା ନାଲିଆ ନାଲିଆ ଚା। ମୁଁ ସତ କଥା ପିଆଜ ବେଶୀ ସମୟ କାଟି ପାରେନି, ଦି ତିନିଟା କାଟିଲା ବେଳକୁ ମୋର ପୁରା ପେସେନ୍ସ ରୁହେନି, ଆଖିରୁ ପୁରା ପାଣି ବାହାରି ଚାଲି ଆସେ, କାନ୍ଦି ପକାଇ ମୁଁ ପୁରା ଯେରକମ ବହୁତ ଜୋରସେ ଝରଝରି କାନ୍ଦି ପକାଏ। ଚଷମା ଗୁଡ଼ା ଆଣିଦେ। ତ ଦୀପୁ କହୁଛି ଚଷମା ଲଗେଇ ଦିଅ, ଚଷମା ନାହିଁ ମୋର, ମୁଁ କିସ କରିମି? ଗାମଛା।
ଥଣ୍ଡା ହେଇଗଲା, ଜୋର କରି ଖାବ।
ତ ଫ୍ରେଣ୍ଡସ୍, ଏଇ ଯେ ସବୁ କାଟି ଦେଇଛି, କଞ୍ଚା ଝାଳ ଆଉ ପିଆଜ ସବୁ ରକମ କାଟି ଦେଇଛି। ଆଉ ଏଇ ଯେ ମୁଁ ଟିକେ ଗାଜର ଖାଉଛି। ଓ ଝାଳ କାଟିଥିଲି ବୋଲି ଗାଜରଟା ମୋର ପୁରା ଝାଳ ହେଇଯାଇଛି ହାତ।
ହାତ କରି ଧୋଇଲୁନି, ଧୋଇ ହବ ଯେ ତେଲ ପକେଇଲୁନି।
ତ ଚାଲନ୍ତୁ ଦେଖିବା ଦିଦି କିଭଳି ଭାବରେ ମ୍ୟାଗି ତିଆରି କରୁଛି। ଆଉ ମୁଁ ତ ଚୁଡ଼ାଟା ପାଗଲି ରକମ ହେଇଛି ପୁରା। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏଇ ଯେ ୟୁପି ଆସିଛି, ଦେଖନ୍ତୁ କେତେଟା। ଏଇ ଯେ ଗଳାରେ ପକା ଦିଦି। 1, 2, 3, 4, 5, 6, 7, 8ଟା। ତ ମୋର ଚାଟିଆ, ଦୀପୁର ଚାଟିଆ, ଆମେ 20 20 ଟଙ୍କା, 20 20 ଟଙ୍କା ଚାନ୍ଦା ପକେଇକି ଆଣୁଛୁ। ତ ଆମ ଦୀପୁର 20 ଟଙ୍କା, ମୋର 20 ଟଙ୍କା ଦେଇକି ଆଣୁଛି, କିନ୍ତୁ ଏମାନେ ତାର ମା ଝିଅ ଖାଇବେ ଟିକେ ଟିକେ। ଆକ୍ଚୁଆଲି ଆମକା ଲେଗା ହେଲା। ତ ଏତିକି ଆସିଛି। ଚାଲନ୍ତୁ, ଗ୍ୟାସରେ ହବ ଗ୍ୟାସ୍।
ଆମର ଗରିବ ଲୋକ।
ସବୁବେଳେ ଗରିବ ଗରିବ କିଛି କହୁନ, ମତେ ମୋ କତିରୁ ଶିଖିଲି ଶୁଣି। ନାଇଁ, ଗରିବ ମାନେ କେବେ ଗ୍ୟାସ୍ ରାନ୍ଧେନି। ଗରିବ ମାନେ ଯଦି ଗ୍ୟାସ୍ ରାନ୍ଧେ, ଧନୀ ମାନେ ଇଣ୍ଡକ୍ସନ ରଖୁଛନ୍ତି।
ଆମେ ଆଣିଛେନି, କିଣିଛେନି।
ସରକାରୀ ଗ୍ୟାସ୍ ତ।
ଆଉ
ସରକାର ଦେଲାନି କି ତଇଲା।
ସରକାରୀ ଗ୍ୟାସ୍ ଏଟା। ଏଇ ଯେ ଦୋଟା ଗରମ ହଉଛି। ତ ଏଇ ଯେ ସବୁ ଆମ ଦିଦି ପ୍ୟାକେଟ କାଟିଦେଲା। ଏରକମ ଗୋଟା ଗୋଟା ପକା, ଗୋଟା ଗୋଟା ପକା। ବା ପକା ପକା। ଦୀପୁ, ଦେଖିବୁ ଚାଲେ, ଦେଖିବୁ ଚାଲେ। ମସଲା ପ୍ୟାକେଟ ଅଲଗା, ଆହୁରି କାଟି ନାହିଁ ତ। ଏଇ ଯେ ଆହୁରି ଗୋଟେ କାଟି ନାହିଁ। ତ ଚିକୁ ଏବେ କରିବ ଭିଡ଼ିଓ କଲ୍, ଅପେକ୍ଷାରେ ରୁହନ୍ତୁ ଆପଣମାନେ। ତ ଫ୍ରେଣ୍ଡସ୍, ଏଇ ଯେ ଚିକୁ ଭିଡ଼ିଓ କଲ୍ କରିଦେଇଛି। ଚିକୁ, ହାଇ କରିଦେ, ହାଇ। ଚିକୁ, ମୁହଁ ଦେଖା ଚିକୁ। ଏ ବାବୁ, ଦୋକାନରେ ଅଛି କି? ଦୋକାନର କାଷ୍ଟମର ଅଛନ୍ତି ବୋଧେ। ଚିକୁ। ତ ଫ୍ରେଣ୍ଡସ୍, ଏଇ ଯେ ଚିକୁ ଫେସଟା ଦେଖିପାରୁଥିବେ, ସିଏ ଏବେ ଦୋକାନରେ ଅଛି ତାର। ଚିକୁ ପାଇଁ ହେଲମେଟ ଆସିଛି ଚିକୁ। ତ ଚିକୁ ବାବା ପାଇଁ ଆସିଛି ହେଲମେଟ। ଚିକୁ ତ ସେ ଶୁଣୁନାହିଁ, ବଦମାସ। ତ ଏଠି ମୋ ଦିଦି ଚାଉମିନକୁ, ଏ ସରି, ୟୁପିକୁ ସିଝେଇ ଦେଇଛି। ଆଉ ଏଠି ସବୁ ମସଲା ରହିଲା, ଏବେ ତିଆରି ହବ ଆଉ ଖିଆ ହବ ସନ୍ଧ୍ୟାବେଳେ ଟିଫିନ। ଏଠି ସବୁ ମସଲା ପ୍ୟାକେଟ୍ ବି ସବୁ କାଟି ଦେଇଛି। ଆଉ ଏଠି କଢ଼ାଟା ଧୋଉଛି ଟିକେ, ବାସ୍। ଏବେ ବଡ଼ ରୋଷିଆ ହେଉଛି ରୂପା ରୂପା ଏକ୍ସପ୍ରେସ୍।
ଗ୍ୟାସ୍ ଫୁଲ୍ କର, ଫୁଲ୍ କରୁଛି।
ଓ କି ଗରମ! ତ ଫ୍ରେଣ୍ଡସ୍, ଫାଇନାଲି ରେଡି ହେଇଗଲା ଆମର ୟୁପି। ଆଉ ଏଠି ଦୀପୁ ସେଠି ବସିକି ଖାଉଛି, ଆଉ ଆମେ 2 ଜଣ ଏଠି କାକିମା ବସି ଖାଇବେ। ଆଉ ବହୁତ ହି ଟେଷ୍ଟି ହେଇଛି କି ହେଇନାହିଁ ଦେଖିବା। ଇପି ଗୋଟେ ଏମିତି ଜିନିଷ, ତାକୁ ଖାଲି ଇପି ମସଲା ରାନ୍ଧନି ଭଲ ଲାଗିବ। ବାକି ଏଥିରେ ତ ଏତେ ସବୁ ମାନେ ସବୁ ସଜ ପଡ଼ିଛି ମାନେ ତ ନିହାତି ଭଲ ଲାଗିବ। ଆଉ ୟାର ଫୁଲ୍ ରେସିପିଟା ମୁଁ ସର୍ଟ ଭିଡ଼ିଓ ଗୋଟେ ପକେଇ ସାରିଛି ଅଲରେଡ଼ି। ଯେଉଁମାନେ ଦେଖିଛନ୍ତି ଦେଖିଛନ୍ତି, ଆଉ ଯେଉଁମାନେ ଦେଖିନାହାନ୍ତି ପ୍ଲିଜ୍ ଯାଇକି ସେଠି ଦେଖନ୍ତୁ। ଆଉ ଇପି ତ ସମସ୍ତେ ଜାଣିଛନ୍ତି, ମୁଁ ଆଉ ତଥାପି ଟିକେ ସେୟାର କରିଦେଇଛି। ସର୍ଟ ଭିଡ଼ିଓ ଗୋଟେ ପକେଇଛି, ଅନା ଲାଗୁଛି ନା। ବହୁତ ଭଲ ଲାଗେ ଇପି। ବହୁତ ଦିନ ହେଲା ଚାଉମିନ ବିରିୟାନୀ ଖିଆ ହେଇନି, ଘରେ ବସି ୟୁପି ବନେଇ ଖାଇଦେଲା। କେମିତି? ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା, ଜାଣିଛନ୍ତି ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ଆଉ ମୁଁ ବି ଭଲ ଅଛି। ଆଉ ଏବେ ହେଉଛି ଦ୍ୱିପହର ଟାଇମ୍, ମାନେ ଖାଇବା ଟାଇମ୍। ତ ମୁଁ ତ ଖାଇନାହିଁ, ଏଠି ଆମର ବସିକି ଆମର ଦିଦି ଖାଉଛନ୍ତି। ଆଉ ବହୁତ ବଢ଼ିଆ ବଢ଼ିଆ ଆଜି ଆଇଟମ୍ ସିଏ କରିଛି। ତ ଚାଲନ୍ତୁ ଦେଖିବା ସିଏ କ'ଣ କ'ଣ ଖାଉଛି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ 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 ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରନ୍ତୁ, ଯାହାକି ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ସବୁଦିନ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଚାଲନ୍ତୁ ଦେଖିବା ସିଏ କ'ଣ ଖାଉଛି। ଆଉ ତା ଖାଇବା ଦେଖି ମୋତେ ବି ଟିକେ ଭୋକ ଲାଗିଲାଣି, ଯାଉଛି ଆଁ କରିଦେବି ଗୋଟେ ଖାଇଦେବା। ଆଉ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏଇ ଯେ ଆମ ଦିଦି ଖାଇବା ପାଇଁ ବସିଯାଇଛି ପଖାଳ। ଆଉ ଯେହେତୁ ଏତେ ଜୋର ଗରମ ହେଇଛି, ଭାତ ଖାଇବା ପାଇଁ ତାର ଇଚ୍ଛା ନାହିଁ, ଗରମ ଗରମ ସେ ପଖାଳ ଖାଉଛି। ପଖାଳ, ପିଆଜ, ତା ସହିତ କଲରା, ଆଳୁ ଆଉ ମଞ୍ଜି ମାନେ କାଜୁ ପକେଇକି ହେଉଛି ପତ୍ରପୋଡ଼ା, ଆଉ ମିକ୍ସଚର ଆଉ ପୋଟଳ ଭାଜି। ଆଉ ଏଇ ଯେ ଏଇଟା କାହାର? ଦୀପୁର। ଦୀପୁର ବି ସେଇଆ। ତ ମା ପୁଅ ଆଜି ବସିକି ଖାଉଛନ୍ତି ପଖାଳ। ଆଉ ଆପଣମାନେ ଖାଇବେ ପଖାଳ, ଆସନ୍ତୁ। ଏଇ ଦେଖନ୍ତୁ, ପୁରା ଖାଉଛି କିଭଳି ଭାବରେ ସେ। ତ ଏଇଟା ହେଉଛି ବେଷ୍ଟ ତରକାରୀ, କଲା ଆଳୁ ମଞ୍ଜି ପତ୍ରପୋଡ଼ା।
ପତ୍ର ଭାଜି।
ଏଇ ହେଉଛନ୍ତି ରୁଷିଆ। ଯାହା ବି ହଉ, ଖାଇଯା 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 ଖାଇଯା। ଆରେ ଫ୍ରେଣ୍ଡସ୍, ସେ ତ ଖାଉଲା, ତ ଏବେ ଉଠିକି ଗଲା ଆହୁରି କିସ ଗୁଡ଼ା ଆଣିତେ, ତାର ଖାଇବାର ବାକି ରହିଛି। ଆଉ ମୁଁ ଯେ ଖାଇନାହିଁ, ଯାଉଛି ଖାଇବି, ମୋତେ ବି ଭୋକ ଲାଗିଲାନି। ଆମର ହେଇଛି ଭାତ, ତାର ପଖାଳ। ଆଉ ଏଇ ଯେ ଆଣିକି ଘିନିଲା ସିଏ, ବେଷ୍ଟ ଜିନିଷ ଉଠେଇକି ଦେଖା।
ବାଡ଼ି ଝାଳ ଗୋଟେ ଆଣିପାରିବୁନି।
ଏଇ ଯେ ଲଙ୍କା ନହେଲେ ଭାତ ପଖାଳ ଗୁଣ୍ଡା ଯିବନି। ଲଙ୍କାଟା ମେନ୍ ଆଗେ ଦରକାର ଲଙ୍କା। ଆଉ ବହୁତ ଜୋର ସତ ଗରମ ହେଇଛି, ହାବା ତ ହଉନାହିଁ ଏକଦମ, ପୁରା ଗଛପତ୍ର ହଲୁନାହିଁ। ଆଉ ଫ୍ୟାନ୍ ହାୱା ତ ଏକଦମ କାଟୁନାହିଁ ଦେହକୁ।
କଣ ତରକାରୀ?
ପୋଟଳ ଝୋଳ।
ତ ସୋମବାରିଆ ନା ପୋଟଳ, ପ୍ରତ୍ୟେକ ସୋମବାର ତାକିଆ ଚୈତ ମାସ ସୋମବାର ବି ପୋଟଳ।
ଟିକେ ରହି ରହି ଖାରେ, ହାଇରେ ହାଇରେ ହାଇରେ। ହଁ, ଯାହା ବି ହଉ, ତ ଖାଇସାରିଲା ପରେ ଇଭିନିଂ ଟାଇମ୍କୁ ଦେଖାହବ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ଆମେ 2 ଜଣ ବସିଛୁ ଏବେ। ଆଉ ଏଇ ଯେ ଦିଦି ଆମର ଅଳତା ଲଗେଇବେ ଏବେ। ତ କାଲି ସେ ଅଳତା ପିନ୍ଧିବ କହୁଥିଲା, କିନ୍ତୁ କାଲି ଆଉ ପିନ୍ଧିନି, ଆଜି ପିନ୍ଧୁଛି ଅଳତା। ଓ ପାଦରେ ଅଳତା ତୁ ଲଗଉଛୁ କେନେ? ଚମକିଗଲୁ ନାଇଁ ସେରେ? କହିଲୁ କିଏ ଗୋଟେ ଗାଇଦେଲା ର କୋଇଲି ଭଳିଆ, କାଉ ଭଳିଆ। ତ ମୋତେ ବି ଅଳତା ଲଗେଇତେ ବହୁତ ଭଲ ଲାଗେ। ଆଉ ଯେତେବେଳେ ଏମାନେ ସବୁ ଲଗାଏ, ମୁଁ ବି ଟିକେ ବସିକି ଲଗେଇ ପକାଏ ଅଳତା, ଡିଜାଇନ୍ କରି ଢେଉ ଢେଉ। ମୋତେ ବି ଭଲ ଲାଗେ ଅଳତା ଲଗେଇତେ। ଆଉ ସେ ଲଗେଇ ସାରିଲା ପରେ ମୁଁ ବି ଲଗେଇବି। ସେ ଡିଜାଇନ୍ କରିକି ଲଗଉନି?
ନା, ଆଉ ଡିଜାଇନ।
କେନେ?
ଧୋଇଯିବ, ଆଉ ଡିଜାଇନ କରି ଲାଭ।
ଧୋଇନେ ବି ଟିକେ ଡିଜାଇନ୍ କରିକି ପିନ୍ଧିବୁ ଅଳତା।
ତୁ ଝିଅ ଲୋକଟା, ତୁ ଡିଜାଇନ କର।
ମୁଁ ତ ଚୁଡ଼ିଟା ନା ପୁରା ଜଳୁଛି ଆଣୁ ସବୁବେଳେ। କିଠୁ ଆଣିଥିଲୁ? ଭଲ ଆଉ ଉପୁଡ଼ିଛି ଷ୍ଟୋନ୍ ଗୋଟେ ଗୋଟେ। ତୁମେ ଅଳତା ଲଗେଇବ?
ଲିପଷ୍ଟିକ୍ ଲଗେଇବ।
ହେଁ?
ଲିପଷ୍ଟିକ୍ ଲଗେଇବ।
ଲିପଷ୍ଟିକ୍ ଲଗେଇବ ଆମ କାକି। ତୁମେ କେବେ ଲିପଷ୍ଟିକ୍ ଲଗେଇଛ? କେନା ମାନେ ବାହାଘର ପରେ ପରେ ବି ଲିପଷ୍ଟିକ୍ କେବେ ଲଗେଇନି? ସେତେବେଳେ ଲିପଷ୍ଟିକ୍ ଥାଏ ନା, ଏଇ ଗୋଲାପି ଗୋଲାପି ଫୁଲ ପତ୍ରକୁ ଘଷିକି ଓଠରେ ମାରି ଦିଆଯାଉଥାଏ ନା? କହିଲା ଦେ। ଏଇ ଯେ ଅଳତା ତୋ ପାଦ ସାଇଜଟା ଭଲ।
ହଁ।
ସତ, ମୋର ଦେଖୁ ନାହିଁ, ବେକାର।
ତୁଇ ସେଦିନ କୋଉଠୁ ଚେପଲା ଚେପଲା ଗୋଡ଼ ତୁମକାର।
ହଁ, ଚେପଲା ଯେ, କିନ୍ତୁ ଆଙ୍ଗୁଳିକା ସାଇଜର ଅଛି। ଏ ଝରି ଚାଲିଗଲା ରେ, ଝରି ଚାଲିଲା ରେ। ତ ଏଇ ଯେ ଆମ ଦିଦି ଲଗେଇଦେଲା ଏବେ ଅଳତା। ଏଇ ଶେଷ କ'ଣ କଲା ସେ, ଏତେ ଡିଜାଇନ। ତ ଫାଇନାଲି ଦିଦିର ଏବେ କମ୍ପ୍ଲିଟ୍। ଏଇ ଯେ ଝରା ଝରା ଭାସେଇ ଦେଇଛି। ତ ଯାହା ବି ଏବେ ମୋର ପାଳି, ମୁଁ ବି ଟିକେ ଲଗେଇଦେବି ଆଉ।
ସେରକମ ପିନ୍ଧ ତୋର ନା।
ତ ବହୁତ ଲୋକ ଅଳତା ପିନ୍ଧେ ଯେ ହାତର କି ବା ବ୍ରସର, ଏଗାର ଭଲ ହୁଏନି। ଏଇ କେବଳ ଦାନ୍ତ କାଠି ଗୋଟେ ଲେବେ, ମାନେ ହଉଛି ଦାନ୍ତ କାଠି ମାନେ ଇଏ କଣିଚା, ବାଉଁଶର କଣିଚା ଲଗେ, ବାସ୍ ବହୁତ ସୁନ୍ଦର।
କଣିଚା।
ଆଉ ଅଳତାଟା ଠିକ୍ ନାହିଁ ନା।
ଆମର ହାତର ପିନ୍ଧ ଇଏ।
ହାତରେ ନା, ହାତ ବି ନାଲ ହବ, ଇଏ କିଛି ହବାର ନାହିଁ।
ହାତ ନାଲ ହେଇଥାଏ।
ତ ଅଳତା ଆକ୍ଚୁଆଲି ବହୁତ ସଖ, ମାନେ ସମସ୍ତେ ପିନ୍ଧିଲେ ବହୁତ ଇଚ୍ଛା ହୁଏ ପିନ୍ଧିବା ପାଇଁ। ବାକି ଆମର ତ ପିନ୍ଧିବା କଥା ନୁହେଁ ନା, କପଡ଼ା ଝିଅ। ମୋତେ କିନ୍ତୁ ଭଲ ଲାଗେ ଏରକମ ଡିଜାଇନ୍ ଟିକେ ପିନ୍ଧି, ମାନେ ପିନ୍ଧତେ କଟିଆ କାଳ ମୁଁ ପିନ୍ଧେ ଏରକମ। ଆଉ ହେଉଛି କେଉଁମାନେ, କେଉଁ ଝିଅମାନେ ଅଳତା ପିନ୍ଧନ୍ତି ମୋ ଭଳି, ଟିକେ କମେଣ୍ଟ କରିବେ, ବହୁତ ଖୁସି ଲାଗିବ। ଆଉ ଏ ଯେ ଏଇଭଳି କିଛି ଡିଜାଇନ୍ କରିଦେଇଛି ମୁଁ ଟିକେ ଟିକେ। ଆଉ ଏବେ ଯିବା ଆମର ଜଳ ଆନତେ କଳକୁ, ଡଲି ବାହାର କଳକୁ ଯିବା। ଆପଣମାନେ ବି ଯିବେ ମୋ ସହିତ।
ମଝିରେ ଦେ।
ଆହୁରି ହାତ ଏଇଗାର ପିନ୍ଧି ପଡୁଥାଏ, ଏଇଗା ଲାଲ କରିଦଉଥାଏ। ଏଇଠି ମଝିରେ ଗୋଟେ ଗୋଲ କି ପୁରା ଯେରକମ ଓଡ଼ିଶୀ ନାଚ ଡ୍ୟାନ୍ସ କଲେ ଯେରକମ ଛୁଆମାନେ ପିନ୍ଧନ୍ତି, ସେରକମ କରିଦଉଥାଏ ଆମର। ସେମାନେ ଢେର ଦିନ ଆଣି ପିନ୍ଧିନାହିଁ। ତ ଫ୍ରେଣ୍ଡସ୍, ଫାଇନାଲି ଲୁକ୍ଟା ଏବେ ଦେଖିପାରୁଥିବେ।
ଆମ ଭିଡ଼ିଓ ହଉଛି।
ଆଉ ଦେଖା ନା।
ଅଳତା ଗୋଡ଼ ଭିଡ଼ିଓ ହଉଛି।
ତ ଏଇ ଯେ ଏରକମ ଟିକେ ହାଲକା ଭାବରେ କରିଦେଇଛି, ଜାଣେନି ସେରକମ। ଆଉ ଚାଲନ୍ତୁ ଯିବା ଏବେ କଳକୁ ଜଳ ଆନତେ।
ତାହେଲେ ଶୁକ୍ରବାରକୁ କଥା ବସିବ ତ?
ତ କେମିତି ଲାଗୁଛି ପ୍ଲିଜ୍ ଟିକେ କମେଣ୍ଟ କରିବେ। ପାଦ ତ ସାଇଜ୍ ନାହିଁ, ସତ କଥା, ମୁଁ ମିଛ କହୁନାହିଁ।
ଶନିବାର ପହଞ୍ଚିବ ନା?
ଆଉ ଯାହା ବି ପାରୁଛି ସେରକମ ଟିକେ ଟିକେ ବନେଇ ଦେଇଛି। ଆଉ
ଏଇ ଚୌକି ବାଟ ଯିବୁନି ଦେଖତେ, ନନ୍ଦମାନେ ଆସିବ ତ।
ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ତ ଆମେ ଦି ଜଣ ବସିଛୁ ଏଠି କାଙ୍ଗାଳି ରକମ। ତ ଏଇ ଯେ ବସିଛୁ ଆମେ ଟିକେ।
କିସ କରୁଛି କି?
ତ ଶୋଇଲା।
ଢଙ୍ଗ ଢଙ୍ଗ କରୁଛି। ରାତିରେ ଖାଉଛୁ ରମ
ଜୁଆଁ ଗୋଟେ ଘିନିଲେ ତ।
ତ ଏଇ ଯେ କଦଳୀ, ଜୁଆ କଦଳୀ, ଜୁଆ ଛୁଆ ହବ।
କିଛି ହୁଏନି।
ଏଇ ଟକା ଜୁଆ କଦଳୀ ଖାଉଛୁ, ଜୁଆ ଛୁଆ ହବ। ତ ଆମର ସମସ୍ତେ ନା, ଆମର ଜୁଆ ଛୁଆ ହବ ପରା।
ଖାଇଦେ, ହବନି ଜୁଆ ଛୁଆ। ଯଦି ହେଲା ଗୋଟେ ତୁ ମତେ ଦବୁ।
ତ ଆମର ଆଗରୁ ସମସ୍ତେ କହୁଥାନ୍ତି, ଆମର ମା ହେରିକା କୁହେ, ଜୁଆ କଦଳୀ, ଜୁଆ ମାନେ ଜୁଆ ଫଳ ଖାଇନେ ଜୁଆ ଛୁଆ ହବ। ଆଉ ମଥା ମଥା ଭିଟି ହେଲେ ସିଘ ଉଠିଯିବ, ବୁଲେଇ ଦିଆହବ, ବୁଲେଇ ଦିଆହବ। ଆଉ କିସ ମଞ୍ଜି ଯଦି ଖାଇଦବୁ ତାହେଲେ ଗଛ ଉଠିଯିବ ମଥାର। ବରକୁଳି ମଞ୍ଜି ଯଦି ଭୁଲ ଖାଇ ଦେଇଥିବ, ହାଇରି ବରକୁଳି ମଞ୍ଜି ଖାଇ ଦେଇଛି, ସବୁ ମଥାର ଗଛ ଉଠିଯିବ। ତ ଜୁଆ କଦଳୀ କିନ୍ତୁ ମା ପୁଅ ଖାଇତେ ବସିଲେ ମତେ ଦେଲନି କଦଳୀ। ହଉ, ମୋର ଖାଇମିନି, ପଳା।
ଏ ଶୁକ୍ରବାର ଚୌକିର ପାଟ, ଏ ଶୁକ୍ରବାର ଚୌକିର।
ଜୁଆ କଦଳୀ କି ନେଇ ମା ପୁଅ ଖାଇ ଦଉଛ।
ନା ବେ, ନା ନା ନା। 28 ତାରିଖ ପାଟ।
କହ, କହ, ଆ ପାଟ ଯିବ ଆମ କାକିମା ବାପର।
ତୁ 26 ତାରିଖ ବସିବୁ ଯେ।
ତ ଆମ ଦିଦି ଆସିବ 26 ତାରିଖ। ତ ବହୁତ ହି ଖୁସି ଆମେ, ଫୋନ କରିଛି ସିଏ। ଆଉ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ରଖନ୍ତୁ। ଆମର ସବୁ ସୁନ୍ଦରୀ ସୁନ୍ଦରୀ ଭଉଣୀମାନେ ସବୁ ବାହାରେ ଅଛନ୍ତି, ଆପଣମାନେ ଦେଖିପାରିବେ। ୟାରକମ ନୁହେଁ, ୟାରକମ ଗଳା କାଟା ନୁହେଁ, ଆଉ ସମସ୍ତେ ପୁରା ଗଳା ପୁର ବାଲା ସମସ୍ତେ।
ହଁ, ସେଇଦିନ। ସେଇଦିନ ଘର ପହଞ୍ଚିବୁ ସେଇଦିନ।
ତ ଏଇ ଯେ କଦଳୀ ଖିଆ ସରିଗଲା, ରାତିରେ ଆଉ କିଛି ଖିଆ ହବ ଆମ ଦିଦି କହ।
ଆଉ ସବୁ ଲମ୍ବା ଗଳା ବାଲା।
ହଁ, ଗଳା ଛାଡ଼ ସବୁ।
ମୋର ଟିକେ ଗଳା ଫଟା ହେଇଛି ଆଉ।
ଏଇ ଆଉ କିଛି ରାତିରେ ଖାଇଲୁ, ଖାଇବୁ କହ?
ଏଇ ଟିକେ ପାଟ।
ଖାଇସାରିଲିଣି।
ଆଉ ବେଶୀ
କିଛି ଖାଇଲୁ? କ୍ଷୀର ଭୁଜା।
କ୍ଷୀର ପୂଜା।
ତ ସେ ଖାଇଦେଲାନି, ମୁଁ ଯାଉଛି ଖାଇକି ଶୋଇମି।
ଆଜି
ଆଉ ନେକ୍ସଟ ବ୍ଲଗରେ ଦେଖା ହବ ଏକ ନ୍ୟୁ ବ୍ଲଗ ସହିତ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।
ନା।
ବାଏ କରିଦେ। କୁନ୍ଥେଇ କୁନ୍ଥେଇ ବାଇ କରୁଛି।
ରୁଗା ମାରା ରକମ ବାଇ କରୁଛି।